ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆମ୍ ଆଦମୀ ପାର୍ଟି ତରଫରୁ। ଥରେ ଦ୍ୱିତୀୟ ଥର ଉପବାସ ଭାବିଲେ ନୁହେଁ, ଏଇଟା ଆମର ଲଗାତାର ଉପବାସ ଚାଲୁ ରହିବ। ଯେପର୍ଯ୍ୟନ୍ତ ସତ୍ୟର ଜୟ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଉପବାସ ଚାଲି ରହିବ। ଖାଲି ଯେ ଆମେ ଏଇ ଜାଗାରେ ବସି ଉପବାସ କରୁନୁ, ସାରା ଭାରତ ବର୍ଷରେ ଆଜି ଯେଉଁମାନେ ଘରେ ବି ଅଛନ୍ତି, ସେମାନେ ମଧ୍ୟ ଯେହେତୁ କେଜ୍ରିୱାଲଙ୍କୁ ବହୁତ ଭଲ ପାଆନ୍ତି ଆଉ କେଜ୍ରିୱାଲଙ୍କ ସ୍ୱଚ୍ଛ ଶାସନକୁ ଭଲ ପାଆନ୍ତି, ସେଠି ସମସ୍ତେ ବି ଉପବାସ କରିଛନ୍ତି। ଉପବାସ ଗୋଟେ ଆଶୀର୍ବାଦ ସ୍ୱରୂପ କେଜ୍ରିୱାଲଙ୍କ ପାଖକୁ ଯିବା ପାଇଁ। କିଏ? ନାଇଁ, ଏମିତି କଲେ ଛାଡ଼ିବେ ନାହିଁ। ଆମେ ଜଣେଇ ଦଉଛୁ ଯେ କେଜ୍ରିୱାଲଙ୍କୁ ଆଜି ମୋଦି ସରକାର ଗୋଟିଏ କେଜ୍ରିୱାଲକୁ ଆରେଷ୍ଟ କରିନି, ହଜାର ହଜାର କେଜ୍ରିଓ୍ୱାଲ ବି ଆରେଷ୍ଟ ହେବା ପାଇଁ ରେଡି ଅଛନ୍ତି। ସେ ଖାଲି ବାହାଦୁର ଭାବୁଛନ୍ତି କ'ଣ ସ୍ୱଚ୍ଛ ମାନେ ଜଣକୁ ଆରେଷ୍ଟ କରିଦେଲେ, ଏବେ ଇଲେକ୍ସନ ସମୟ ଭୟରେ ସେ ଆରେଷ୍ଟ କରିଦେଇଛନ୍ତି। କାହିଁକି ନା ଆମେ ଯଦି ଏଇ ମୁଣ୍ଡଟାକୁ ଆରେଷ୍ଟ କରିଦେଉ, ହୁଏତ ବର୍ତ୍ତମାନ ରାଜନୀତି ସରଗମ ଫିକା ପଡ଼ିଯିବ ଆମ୍ ଆଦମୀ ପାର୍ଟିର। କିନ୍ତୁ ଏଇଟା ତାଙ୍କର ଭୁଲ ଚିନ୍ତାଧାରା। ସେ ଭାବିଛନ୍ତି ଯେ ଆରେଷ୍ଟ କରିଦେଇକିରି ଜିତିଯିବେ। କେଜ୍ରିଓ୍ୱାଲ ବି ଦିନେ କହିଥିଲେ, ମୋ ଶରୀରଟାକୁ ସିନା ଜେଲ୍ ଭିତରେ ରଖିବ, କିନ୍ତୁ ମୋର ଯେଉଁ ବିଚାର, ମୋର ଆଜି ହଜାର ହଜାର କୋଟି କୋଟି କେଜ୍ରିଓ୍ୱାଲ କେତେ ତମେ ଆରେଷ୍ଟ କରିପାରିବ? ଆଜି ସେଇଟା ସତ୍ୟରେ ପ୍ରମାଣିତ ହୋଇଛି। ସାରା ଭାରତ ବର୍ଷରେ କୋଟି କୋଟି କେଜ୍ରିଓ୍ୱାଲ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କେବଳ ସତ୍ୟର ଜୟ କରିବା ପାଇଁ, ସତ୍ୟର ସନ୍ଧାନ ଶୁଣିବା ପାଇଁ। କିଛି ପ୍ରଭାବ ପଡ଼ୁନି। ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଯୁକ୍ତି ନହେଲେ ଚୁକ୍ତି ହୁଏନି। ସେ ଯେତେବେଳେ ଦେଖେଇଦେଲେ, ତାଙ୍କର ପାୱାରକୁ ଦେଖେଇଦେଲେ, ମିଛଟାରେ ଆରେଷ୍ଟ କରିଦେଲେ, ଆଜି ସାଧାରଣ ଲୋକ ଜାଣିଗଲେ ଇଏ ଗୋଟେ ଭ୍ରଷ୍ଟାଚାରୀ ଶାସନର କବଳରେ ରଖିବାକୁ ଚାହୁଁଛି, ୟାଙ୍କର ଦୁର୍ନୀତି ଶାସନକୁ ବା ସେମାନେ କଳା ଶାସନକୁ ପ୍ରଚାର ଜାରି ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ସ୍ୱଚ୍ଛତାକୁ ଘୋଡ଼େଇ ଦେଉଛି। ଯେମିତି କଳା ବାଦଲ ଢାଙ୍କି ହେଲେ ସୂର୍ଯ୍ୟ ବି ବୁଡ଼ି ଅନ୍ଧାର ରହିଯାଏ, କିନ୍ତୁ ଯେତେ ଆପଣ ମାଟି ଖୋଳିବେ ସୂର୍ଯ୍ୟର କିରଣ ସେତେ ଭିତରକୁ ଗଲା ଭଳିଆ କେଜ୍ରିୱାଲଙ୍କ ଶକ୍ତିକୁ କୌଣସି ପ୍ରକାରେ ବାନ୍ଧିବାକୁ ତାକୁ ଶିକୁଳି ନାହିଁ, ରଖିବାକୁ ତାକୁ ଜେଲ ନାହିଁ। ସାରା ଭାରତବର୍ଷରେ ମା ମାନେ ଆଜି କହୁଛୁ, ପଣତ କାନିରେ ବାନ୍ଧିବୁ ଆମେ କେଜ୍ରିୱାଲକୁ, କେହି ବି କୋଉଠି ବି ରଖିପାରିବେନି। ସାଧାରଣ ଜନତାଙ୍କ ମନରେ ଏଇ ସ୍ୱର ମଧ୍ୟ ଆଜି ଉଠିଛି। କଟକ, ବିଜୟଲକ୍ଷ୍ମୀ ମହାପାତ୍ର, କଟକର ଜିଲ୍ଲା ମହିଳା ସଭାପତି।